ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏବଂ ଉଲୁଣ୍ଡାରେ କିସ୍ ପକ୍ଷରୁ ପଞ୍ଚମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। କିସ୍ରେ ପଢୁଥିବା କେଜିରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କିଭଳି ଘରେ ରହି ପାଠ ପଢ଼ିବେ, ସେଥିପ୍ରତି ସଦାସର୍ବଦା ଚିନ୍ତିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କରୋନା କାଳରେ ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି କିସ୍ ଉଦ୍ୟମ ଜାରି ରଖିଛି। ଏଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆମେ ଏବେ ଯେଉଁ ଲକଡାଉନରେ ଘରେ ଅଛୁ, ସେଥିପାଇଁ ସାମନ୍ତ ସାର୍ ଆମେ କେମିତି ପଢ଼ିବୁ ସେଥିପାଇଁ ଭାବୁଛନ୍ତି। ଶୁଖିଲା ଖାଦ୍ୟ ପଠାଇଛନ୍ତି, ଚୁଡ଼ା, ବିସ୍କୁଟ, ଡାଲି, ବହିପତ୍ର ଇତ୍ୟାଦି। ଏବେ ଅନଲାଇନରେ ପାଠ ପଢ଼ୁଛୁ ଆଉ ସ୍କୁଲ ଖୋଲିଲେ ସ୍କୁଲ ଯିବୁ। ସାମନ୍ତ ସାର୍ ଆମ ପାଇଁ ଯେତେ ବି କାର୍ଯ୍ୟ କରିଛନ୍ତି, ତାହା ପାଇଁ ତାଙ୍କୁ ଧନ୍ୟବାଦ।
ସାମନ୍ତ ସାର୍ ତାଙ୍କର ସୁବିଧା ଲାଗି ଛୁଆମାନେ ତ ସେନ୍କେ ଯାଇ ନି ପାର ଲକଡାଉନ୍ ଲାଗି, ତାଙ୍କର ସୁବିଧା ଲାଗି ଇନକେ ଶୁଖିଲା ଖାଦ୍ୟ ସବୁ ପଠେଇ ଦଉଛନ୍ ଆଉ ସେଟା ଏଇଟା କରୁଛନ୍ ଆରୁ ସବୁ ଛୁଆ ତକ ଅନଲାଇନ୍ରେ ପାଠ ପଢ଼ୁଛନ୍। ଇନେ ଥାଇକିରି ଯେତେବେଲେ ସେ ସାର୍ ଏତେ ଆମର୍ ଲାଗି ସବୁ କିଛି ତାମାନେ ଚିନ୍ତା କରୁଛନ୍, ଆମର ଛୁଆମାନେ କେନ୍ତାରେ ପାଠ ପଢ଼ି କେନ୍ତାରେ ଉନ୍ନତି କରିପାରିବେ, ସେଥିର୍ଲାଗି ସାମନ୍ତ ସାର୍ଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
କିସ୍ ସ୍କୁଲରେ ପଢ଼ୁଛୁ। ଲକଡାଉନ୍ ଲାଗି ଆମର ସ୍କୁଲ ବନ୍ଦ ଅଛେ, ଆମେ ଲାଗି ଆମେ ପଢ଼ି ନାଇଁ ଯାଇ ପାରବା। ସେଥିର୍ଲାଗି ଆମକୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଖାତା, ସାର୍ଟ, ପ୍ୟାଣ୍ଟ ଇତ୍ୟାଦି ଦେଇ, ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ମୋର୍ ଛୁଆ ଚତୁର୍ଥ ପଢ଼ୁଛେ, ଭୁବନେଶ୍ୱର କିସ୍ରେ ପଢ଼ୁଛେ। ଆଉ ଏଇ ଲକଡାଉନ୍ କରୋନା ଲାଗି ପଢ଼ା ଡିଷ୍ଟର୍ବ ହେବା ଲାଗି ଘରକେ ଛୁଆମାନେ ଆସିଛନ୍। ସେଥିର୍ଲାଗି ସାମନ୍ତ ସାର୍ ବହୁତ ଛୁଆମାନେ କେମିତି ଭଲସେ ପଢ଼ିପାରିବେ ଆରୁ ତାଙ୍କର ସୁବିଧା ହେବାର୍ ଲାଗି ବହୁତ ଚେଷ୍ଟା କରିଛନ୍। ସେଥିର୍ଲାଗି ଆମର ଶୁଖିଲା ଖାଦ୍ୟ ସବୁ ପଠେଇ ଦଉଛନ୍, ମାସକେ ମାସ 4-5 ମାସ ପଠେଇଦେଲେନ। ସେଥିର୍ଲାଗି ସାମନ୍ତ ସାର୍କୁ ବହୁତ ଅଶେଷ ଧନ୍ୟବାଦ।